Hey guys, good morning to all of you. Guys, as per my commitment, ମୁଁ ଆଜି ବ୍ଲଗିଂ ଷ୍ଟାର୍ଟ କରିଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ମୋ ଲାଇଫଷ୍ଟାଇଲ୍ର ବ୍ଲଗ୍ ବନେଇବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆସିବ। ଆଉ ଆଜିର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ମୋ ଘରକୁ ଆସିଛନ୍ତି, ଫାର୍ଷ୍ଟ ମୁଁ ଆପଣଙ୍କୁ ଚା ପିଆଇବି, ତାପରେ ମୁଁ ମୋ ଘରର ଟୁର୍ କରାଇବି, ଯେଉଁ ଘରେ ମୁଁ ରହୁଛି, ମୁଁ କେମିତି କ'ଣ ଘରେ ରହୁଛି, କେଉଁ ଜାଗାରେ ରହୁଛି, ସେସବୁର ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନଟା ଯୋଡ଼ି ରୁହନ୍ତୁ ମୋ ସହିତ। କୁହନ୍ତି ନା ଅତିଥି ଦେବ ଭବ, ତ ସେଇଥିପାଇଁ ବୋଲି ଆଜି ହେଉଛନ୍ତି ଆପଣ ମୋର ଗେଷ୍ଟ। ଫାର୍ଷ୍ଟ ମୁଁ ଆପଣଙ୍କୁ ଚା ପିଆଏ, ତାପରେ ମୋ ଘରର ଟୁର୍ ବି ଆପଣମାନଙ୍କୁ କରିବି। ଓକେ, ଚା ସାଧାରଣତଃ ମୁଁ ଗ୍ଲାସ୍ରେ ପିଏ, because Arundhati is a desi woman, so ମୁଁ ଗ୍ଲାସ୍ରେ ପିଇବାକୁ ପ୍ରିଫର କରେ ଚାକୁ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ଘରର ଟୁର୍ କରିବାକୁ ଯାଉଛି। ବହୁତ ହି ବଡ଼, ବହୁତ ହି ଫେନ୍ସି କାଇଣ୍ଡ ଅଫ୍ ଘର ବିଲକୁଲ ବି ନୁହଁ ମୋର, ବହୁତ ହି ଛୋଟ ଟାଇନି କୋଜି ହାଉସ୍। ମୁଁ ପ୍ରିଫର କରେ ଯେତିକି ଆପଣଙ୍କ ନିଡ୍ ସେତିକି ଅନୁସାରେ ଆପଣ ଘର ନିଅନ୍ତୁ। ଆଉ ଯଦି ପାରୁଛନ୍ତି ଇଣ୍ଟେରିୟର ଜାଗାରେ ନ ରହି କିଛି ସେଣ୍ଟ୍ରାଲ ଜାଗାରେ ରୁହନ୍ତୁ, ଯେଉଁଠିକି ଆପଣଙ୍କୁ କମ୍ୟୁନିକେସନ୍ କରିବା ବହୁତ ଇଜି ରହିବ। ଏଜ୍ you know guys, ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ମାର୍କେଟିଂ ବନ୍ଦା, ତ ସେଥିପାଇଁ ବୋଲି ମୋତେ ଘରେ ପ୍ରାୟତଃ ଟାଇମ୍ ଏକୁଟିଆ ରହିବାକୁ ପଡ଼େ ଆଉ ସବୁକିଛି ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ସେଥିପାଇଁ ବୋଲି ମୁଁ କମ୍ୟୁନିକେସନ୍ ଇଜି ପାଇଁ ବୋଲି ମୁଁ ସେଣ୍ଟ୍ରାଲ ଏରିଆରେ ଘର ନେଇଛି। ଏଜ୍ you know, ଭୁବନେଶ୍ୱରରେ ହାଉସ୍ ରେଣ୍ଟ କେମିତି ଥାଏ ଆପଣମାନେ ଅନ୍ଦାଜା ଲଗାଇ ପାରିବେ, ସେଇଟା ପୁଣି ସେଣ୍ଟ୍ରାଲ ଏରିଆରେ। ତ ଘର ମୋର ବହୁତ ହି ଛୋଟ, ବହୁତ ହି ସିମ୍ପଲ୍, ବହୁତ ହି tiny and cozy kind of ଘର। ତ ଚାଲନ୍ତୁ, ମୁଁ ମୋ ଘରର ଟୁର୍ ଆପଣମାନଙ୍କୁ କରାଉଛି। ଆଉ ପ୍ଲିଜ୍, ଘର ସହିତ ସମସ୍ତଙ୍କର ଇମୋସନାଲ୍ ଆଟାଚମେଣ୍ଟ ଥାଏ, ତ ପ୍ଲିଜ୍ ଗାଇଜ୍, କୌଣସି ନେଗେଟିଭ୍ କମେଣ୍ଟ ଆପଣମାନଙ୍କଠୁ ମୁଁ ଆଶା କରୁନି ଆଉ କୌଣସି ଡିସଲାଇକ୍ ବି ମୁଁ ଆପଣମାନଙ୍କଠୁ ଆଶା କରୁନି। ଏସବୁ ଯାହା ବି ଆପଣ ଏବେ ଦେଖିବେ, ଯାହା ବି ଫର୍ଣ୍ଣିଚର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଏଗେନ୍ ବାଏ କରିଛୁ, କାହିଁକିନା ସବୁ ଜିନିଷ ମୁଁ ମୋ ଶାଶୁଘରେ ରଖିଦେଇଛି। ସେସବୁ ଜିନିଷ ଏତେ ହେଭି, ତ ମୁଁ ଟ୍ରାନ୍ସପୋର୍ଟେସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ର ଫେସ୍ କରିବାକୁ ଚାହୁଁନି। ତ ସେସବୁ ଜିନିଷ ବହୁତ ହି ହେଭି ଥିବା ଯୋଗୁଁ ମୁଁ ତାକୁ ଘରେ ରଖିଦେଇଛି। ଏଗେନ୍ ସବୁ ଜିନିଷ ମୋତେ ବାଏ କରିବାକୁ ପଡ଼ିଛି, ବଟ୍ ମୁଁ ଯାହା ବି ବାଏ କରିଛି ସବୁକୁ ଧୀରେ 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 କରିକି ବାଏ କରିଛି, because ମୁଁ ଏତେ ବି ରିଚ୍ ନୁହଁ ଯେ ହଠାତ୍ କିନା ସବୁକିଛି ବାଏ କରିକି ହଠାତ୍ ସବୁ ସେଟଲ୍ ହେଇଯିବି। ଏସବୁ କିଣିବା ପାଇଁ ମୋତେ at least 1 and 2 year at least ଲାଗେ। ଧୀରେ ଧୀରେ ପ୍ରତି ମାସରେ କିଛି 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 କରିକି ମୁଁ କରିଛି। ଇଭେନ୍ ମୁଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ମୋ ଶାଶୁଘରୁ ଆସିଥିଲି ବି, ମୁଁ ସେତେବେଳେ ଗୋଟେ ପିଲୋ ବି ନିଜ ସହିତ ନେଇ ଆସିନଥିଲି। ଗ୍ୟାସ୍ ଷ୍ଟୋଭ୍ସଠୁ ଆରମ୍ଭ କରି, ପିଲୋଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମେ ସବୁକିଛି ନୂଆ ବାଏ କରିଛୁ। ଯାହା ବି ଆଣିଥିଲୁ କେବଳ ନିଜର କ୍ଲଥ୍, କିଛି ଡ୍ରେସ୍ ବଗେରା ନେଇ ଆସିଥିଲୁ, ଆଉ କିଛି ଏବେ ଆଣିନଥିଲୁ। ଯାହା ବି ଗୋଟେ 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 ଆଇଟମ୍ ନିଜେ ନିଜେ ସବୁ ବାଏ କରିଛୁ। ତ ଚାଲନ୍ତୁ ଗାଇଜ୍, ଷ୍ଟାର୍ଟ କରିବା ଆଜିର ମୋର ହାଉସ୍ ଟୁର୍। Let's go. ତ ଗାଇଜ୍, ଇଏ ହେଉଛି ମୋର ଏଣ୍ଟ୍ରାନ୍ସ। ଇଏ ହେଉଛି ଗୋଟେ ସ୍ନେକ୍ ପ୍ଲାଣ୍ଟ। ୱାଲ୍ ଷ୍ଟିକର ଦେଖୁଛନ୍ତି, ଯେଉଁଟାକି ମୁଁ ଲଗାଇଛି ଏଠି ଆସିଲା ପରେ, ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି ଏଇଟା। ଦେନ୍ ଏଇଟା ହେଉଛି ଆମର ମନାଲିରେ ଆମେ ଯାଇଥିଲୁ ହନିମୁନରେ, ତ ଆମ ଦୁଇ ଜଣଙ୍କ ନାଁରେ କଷ୍ଟମାଇଜ୍ କରିକି ଅଣାହେଇଛି। ଦେନ୍ ଇଏ ଯେଉଁ ଲାଇଟ୍ ଆପଣମାନେ ଦେଖୁଛନ୍ତି, ୟାକୁ ମୁଁ ଦିୱାଲିରେ ଆଣିଥିଲି। ଏବେ ଆମେ ଏଇପଟେ ଏଣ୍ଟ୍ରି କଲେ ଗୋଟେ ବଡ଼ ୱିଣ୍ଡୋ ଗୋଟେ ଦିଆହେଇଛି, ଆଉ ଏଇଟା ଗୋଟେ ଆମର ସିଟିଂ ଏରିଆ, ଆଣ୍ଡ ସେଇ ସାଇଡ଼୍ରେ ମୋର ବାଲକନି, ଆଣ୍ଡ ଏଇଟା କିଚେନ୍, ଆଣ୍ଡ ଏଇଟା ହେଉଛି ବେଡ଼ରୁମ୍, ଛୋଟ ଡ୍ରଇଂ ରୁମ୍ଟେ। ଆଉ ଏଇଠି ଆପଣ ଦେଖୁଛନ୍ତି ଗୋଟେ ବେଡ଼୍ ପଡ଼ିଛି, ଯଦି କେହି ଗେଷ୍ଟ ଅଚାନକ ଆସନ୍ତି, ଦେନ୍ ରାତିରେ ଯଦି ରୁହନ୍ତି ତ ସେଇଠି ଶୋଇପାରିବେ, ଅଦରୱାଇଜ୍ ଗେଷ୍ଟ ମାନେ ଆସିଲେ ଏଠି ବସିବା ପାଇଁ ଓନ୍ଲି କରାହେଇଛି। ଆଉ ଇଏ ହେଉଛି ମୋର କାର୍ପେଟ୍। ଗାଇଜ୍, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, କୌଣସି ଫେନ୍ସି କାଇଣ୍ଡ ଅଫ୍ ଘର ବିଲକୁଲ ବି ନୁହଁ ମୋର, ବହୁତ ହି ଛୋଟ ଟାଇନି କୋଜି ହାଉସ୍। ଆଉ ଏପଟେ ଦେଖୁଛନ୍ତି ଆପଣ ଟିଭି ଆଣ୍ଡ ମୋର ଠାକୁର ପାଇଁ ଗୋଟେ ଆସନ ବନେଇଛି। ଟିଭିର ବ୍ୟାକଗ୍ରାଉଣ୍ଡରେ ଯେଉଁ ଲାଇଟିଂ ସିଷ୍ଟମ୍ ଦେଖୁଛନ୍ତି, ୟାକୁ ମୋ ଭାଇ ବନେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଇଏ ବହୁତ ହି ଏନହାନ୍ସ କରିଛି ଆମର ଡ୍ରଇଂ ରୁମ୍ର ଲୁକ୍କୁ। ଆଉ ଏଇଠି ଗୋଟେ ଥାକ ଦିଆହେଇଛି, ଯେଉଁ ଥାକରେ କି ମୁଁ ମୋର କିଛି ହ୍ୟାଣ୍ଡ ବ୍ୟାଗ୍ସ ରଖିଛି, ଆଣ୍ଡ ଇଏ ଅଛି କିଛି ଫାଇଲ୍ସ, ଯେଉଁଟାକି ମୋ ହଜବେଣ୍ଡଙ୍କର ଡାଏରୀ ଆଣ୍ଡ ଫାଇଲ୍ସ। ବହୁତ ହି ମେସି ଅଛି, ଆଉ ଆପଣମାନେ ଜାଣିଥିବେ ହଜବେଣ୍ଡ ମାନେ କେତେ ମେସି କରିଦିଅନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଆମର ୱାସରୁମ୍କୁ। ଆମର ଏଇ ଘରର ୱାସରୁମ୍ଟା ବହୁତ ହି ବଡ଼ ଆଣ୍ଡ ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍। ଆଣ୍ଡ ଆପଣମାନେ ଦେଖୁଛନ୍ତି ଏଠି ମୋର ୱାସିଂ ମେସିନ୍ ଚାଲିଛି, ଆଉ ଏଠି କିଛି ଡେଲି ୟୁଜ୍ ଷ୍ଟଫ୍ସ, ଏଠି ମିରର ଆଣ୍ଡ ୱାଶ୍ ବେସିନ୍ ବି ଲାଗିଛି, ତା ଉପରେ ବି କିଛି ଷ୍ଟଫ୍ସ ଅଛି। ଚାଲନ୍ତୁ ଆମର ବାଲକନି, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଛି ବାଲକନିକୁ କେମିତି ମେକଓଭର କରାହୁଏ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଦେନ୍ ମୁଁ ଲିଙ୍କ୍ ବି ଏଥିରେ ପୁଟ୍ କରିଦେଉଛି। ଏବେ ଚାଲନ୍ତୁ ଆମେ ଯିବା ଆମର କିଚେନ୍କୁ। କିଚେନ୍ ବି କିଛି ଫ୍ୟାନ୍ସି କାଇଣ୍ଡ ଅଫ୍ ନୁହଁ, ବିଲକୁଲ ବି ଇଣ୍ଟେରିୟର କାମ ଏଥିରେ କିଛି ବି ହେଇନି, ବହୁତ ହି ସିମ୍ପଲ୍ କିଚେନ୍। ଏଠି ଆପଣ ଦେଖୁଛନ୍ତି ମୋର ଗ୍ୟାସ୍ ଷ୍ଟଭ୍ ଆଣ୍ଡ ଏଠି oil containers and cutlery set, କିଛି କପ୍ସ ବି ରଖିଛି। ଆଉ ଇଏ ହେଉଛି ଆମର plates and glass stand and ଏଠି କିଛି ବଟଲ୍ ବି ଅଛି।
ଷ୍ଟୋଭ୍ର ତଳେ ଆଉ ଗୋଟେ ଏମିତି ଥାକଟେ ଅଛି, ଯେଉଁଥିରେ କି ମୁଁ ମୋର ୟୁଟେନ୍ସିଲ୍ସ ଆଇଟମ୍ସ ସେଠି ରଖିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଆମ ଫ୍ରିଜ୍, ଛୋଟ ଫ୍ରିଜ୍ଟେ, ତା ଉପରେ ସ୍ପାଇସ୍ ବକ୍ସ ଆଣ୍ଡ ଇଏ ହେଉଛି ଡ୍ୟାନ୍ସିଂ ଡଲ୍। ଆଉ କିଛି ହନି ଯେଉଁ କାଚ ଗୁଡ଼ାକ ଯେଉଁ ଥାଏ ନା, ଖାଲି ହେଲା ପରେ ତା ଭିତରେ ମୁଁ ଏମିତି କିଛି ପେଟାଲ୍ସ ରଖିଦେଇଛି, ଯେଉଁଦ୍ୱାରା କି ଏଇଟା ଗୋଟେ ଡେକୋରେଟିଭ୍ ଆଇଟମ୍ସ ଭଳି ଲାଗୁଛି। ଦେନ୍ ଏଇ ଥାକକୁ ଆସନ୍ତୁ। ଏଇଠି ଗୋଟେ ବଡ଼ ଥାକ ଦିଆହେଇଛି, ଯେଉଁଥିରେ କି ମୁଁ ଏଠି କିଛି କ୍ରୋକରୀ ଆଇଟମ୍ସ ରଖିଛି ମୋର। ଏହା ଭିତରେ କିଛି ଚକୋଲେଟ୍। ଦେନ୍ ଏଇଠି କିଛି ଡବା, ଯେଉଁଟାକି ଗ୍ରୋସରୀ ରହେ, ଡାଲି ବଗେରା ବଗେରା। ଦେନ୍ ଏଇଠି ଆଉ ଗୋଟେ ଥାକ ଅଛି, ଯେଉଁଥିରେ କି ମୋର sandwich maker and hot case, ମିଲ୍ଟନର ଗୋଟେ ଲଞ୍ଚ ବକ୍ସ ଅଛି, ମୋମୋ ମେକର୍, ଇଡ଼ଲି କୁକର୍ ଆଣ୍ଡ ଗୋଟେ ପ୍ରେସର କୁକର୍, ବ୍ଲେଣ୍ଡର। ଆଉ ଗୋଟେ ଉପର ଥାକରେ ସବୁ ଗ୍ରୋସରୀ ଆଇଟମ୍ସ, ମ୍ୟାଗି ବଗେରା ବଗେରା, ଯାହା ବି କିଛି ତେଲ, ଚିନି, ଯାହାକି ଷ୍ଟକ୍ ଆଇଟମ୍ସ ଏଠି ରହୁଛି ଆମର।
ଆମର ବେଡ଼ରୁମ୍କୁ ଏବେ ଏଣ୍ଟ୍ରି କରୁଛେ। ଦେନ୍ ଚାଲନ୍ତୁ ଆମ ବେଡ଼ରୁମ୍କୁ, ଯେଉଁଟାକି ଅଲରେଡ଼ି ଆପଣ ବହୁତ ସାରା ଭିଡ଼ିଓରେ ମୋର ବେଡ଼ରୁମ୍କୁ ଦେଖି ସାରିଛନ୍ତି, ତଥାପି ମୁଁ ତା'ର ଟୁର୍ କରାଉଛି ଆପଣମାନଙ୍କୁ। ମୁଁ ବେଡ଼ରୁମ୍ର ଥିମ୍କୁ navy blue and sea blue କଲର୍ର କମ୍ବିନେସନ୍ ରଖିଛି। ଆଉ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କରାଉଛି ରାଧାକୃଷ୍ଣଙ୍କ ସହିତ। ଏଠି ଦେଖନ୍ତୁ, ଗୋଟେ ଫଟୋ ଅଛି ରାଧାକୃଷ୍ଣଙ୍କର। କୁହନ୍ତି ବେଡ଼ରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ରହିଲେ ବହୁତ ହି ଶୁଭ, ତ ସେଥିପାଇଁ ମୁଁ ଲଗେଇଛି ଏଠି। ଆଉ ଆପଣ ମୋ କର୍ଟେନ୍ ଦେଖୁଛନ୍ତି, navy blue and sea blue କମ୍ବିନେସନ୍ରେ ମୁଁ କର୍ଟେନ୍କୁ ଲଗେଇଛି। ଆଣ୍ଡ ଏଇଠି ମୋର ଡ୍ରେସିଂ ଟେବୁଲ୍, ଡ୍ରେସିଂ ଟେବୁଲ୍ରେ ଲାଗିଛି ଗୋଟେ ଛୋଟ କ୍ୟୁଟ୍ ସା ଗୋଟେ ଡଲ୍, ଯେଉଁଟାକି ମୋତେ ଜଣେ ଆଣ୍ଟି ମୋତେ ଗିଫ୍ଟ କରିଥିଲେ, ସେ ଦୁବାଇରୁ ଆଣିଥିଲେ ଏଇଟା। ଏଠି ଗୋଟେ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ବି ଆପଣମାନେ ଦେଖୁଛନ୍ତି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ପ୍ଲାଣ୍ଟ ଅଛି, ଯେଉଁଟାକି ମୋର ରୁମ୍ର ଥିମ୍ ଅନୁସାରେ ମ୍ୟାଚ୍ କରିଛି। ଆଣ୍ଡ ଇଏ ହେଉଛି ମୋର ବେଡ଼୍। ଆଣ୍ଡ ଆପଣ ଦେଖୁଛନ୍ତି ମୋର ସାଇଡ଼୍ ଟେବୁଲ୍। ବେଡ଼୍ ସାଇଡ଼୍ ଟେବୁଲ୍ରେ ମୁଁ ବେଶୀ କିଛି ଜିନିଷ ରଖିନି। ଆପଣମାନେ ଯଦି ମୋର ୱାଇଜାକ୍ ବାଲା ଭିଡ଼ିଓ ଦେଖିଛନ୍ତି, ଦେନ୍ ଏ ହେଟ୍କୁ ନିଶ୍ଚୟ ଚିହ୍ନି ପାରୁଥିବେ। ମୁଁ ସେଇଠୁ ନେଇ ଆସିଥିଲି। ଆଉ ଟୁରିଷ୍ଟ ପ୍ଲେସ୍ରୁ ହେଟ୍ କିଣିକି ଆଣିଲା ପରେ ସେ ଏପଟ ସେପଟ ହୁଏ, ତ ମୁଁ ତାକୁ ଏଜ୍ ଏ ଗୋଟେ ଡେକୋରେଟିଭ୍ ପିସ୍ ଲଗେଇ ଦେଇଛି। ଆଣ୍ଡ ଏଇଠି ରହିଲା ଆମର ଏସି, ଆଣ୍ଡ ଏସି ସାଇଡ଼୍ରେ ଗୋଟେ ଛୋଟ ଫ୍ଲାୱାର ପ୍ଲାଣ୍ଟ, ବାସ୍ ଏତିକି।
ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଉଛି ବହୁତ ହି ଜରୁରୀ ଜିନିଷ, ତ ବ୍ରେକଫାଷ୍ଟ କରିବା କେବେ ବି ଭୁଲନ୍ତୁନି। ତ ଚାଲନ୍ତୁ ଏବେ ଆମେ ବ୍ରେକଫାଷ୍ଟ କରିବା। ଦେଖ।
ଗାଇସ୍, ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ 31 ଇୟର୍ ପୁରୁଣା ବନାରସୀ ଶାଢ଼ୀ। ଇଏ ହେଉଛି ମୋ ମାଆଙ୍କର ୱେଡ଼ିଂ ଶାଢ଼ୀ, ଯେଉଁଟାକି ଶାଶୁଘର ତରଫରୁ ବୋହୂକୁ ବାହାଘର ଟାଇମ୍ରେ ଯେଉଁ ଦିଅନ୍ତି ଗିଫ୍ଟ, ଶାଢ଼ୀ ହଉ, ପାଟ ଆଣ୍ଡ ଜୁଏଲାରୀ, ବହୁତ କିଛି ଆମ ଓଡ଼ିଆ ଘରର ନିୟମ ଅନୁସାରେ। ତ ସେମିତି ମୋର ଜେଜେମା, ମାନେ ମୋ ବାବାଙ୍କ ତରଫରୁ ତାକୁ ଏଇ ପାଟଟା ଦିଆହେଇଥିଲା। ଯେଉଁ ଗୋଲ୍ଡେନ୍ କଲର୍ର ଜରି କାମ ଆପଣମାନେ ଦେଖୁଛନ୍ତି, ଏଥିରେ ଗୋଲ୍ଡର ବି ୟୁଜ୍ ହେଇଛି। ସେ ଟାଇମ୍ର କୁହନ୍ତି ବନାରସୀ ଶାଢ଼ୀରେ ଗୋଲ୍ଡ ୟୁଜ୍ ହୁଏ, ତ ଆପଣମାନେ ଦେଖିପାରୁଛନ୍ତି। ବଟ୍ ଏ ଶାଢ଼ୀ ନା ଏବେ ଟିକେ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ ଦେଖନ୍ତୁ, କିଛିଟା ଜାଗାରେ ଏମିତି ଖରାପ ହେଇଯାଇଛି ଶାଢ଼ୀଟା।
ତ ଏ ଶାଢ଼ୀ ତାର ୱେଡ଼ିଂ ଶାଢ଼ୀ ନା, ତାର ଇମୋସନାଲ୍ ଆଟାଚମେଣ୍ଟ ଅଛି ଏ ଶାଢ଼ୀ ଉପରେ, ତ ଏଟାକୁ ସେ ଏମିତି ଖରାପ ହେବାକୁ ଦେବାକୁ ଚାହୁଁନି, ତ ମୋତେ ଏଇଟା ଦେଇଛି। ତ ଏଥିରେ ମୋତେ ସେ ଲେହେଙ୍ଗା ୟା ଫିର୍ ଅନାରକଲି ବନେଇ ଦେ ବୋଲି କହିଛି। ମୋର କୌଣସି ଆଇଡ଼ିଆ ଆସୁନି ମୁଁ କ'ଣ ଏଟାରେ ବନେଇବି, ତ ପ୍ଲିଜ୍ ମୋତେ ଆଇଡ଼ିଆ ଦିଅନ୍ତୁ ଆପଣମାନେ ଯଦି କିଏ ବି ଜାଣିଛନ୍ତି କେମିତି କ'ଣ ବନେଇଲେ ଠିକ୍ ହେବ। ଫ୍ଲିପକାର୍ଟରୁ ଏ ଦୁପଟ୍ଟାଟା ନେଇ ଆସିଥିଲି ଆକୁ ମ୍ୟାଚ୍ ହେଲା ଭଳିଆ, ବଟ୍ ଦୁପଟ୍ଟାର ରିଭ୍ୟୁ କରିବାକୁ ଗଲେ ଦୁପଟ୍ଟା ମୋତେ ବିଲକୁଲ ବି ପସନ୍ଦ ଆସିନଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଏ ବନାରସୀ ଦୁପଟ୍ଟା ହିଁ ନୁହଁ, କେବଳ ଦେଖିବା ପାଇଁ ହିଁ ବନାରସୀ ଦୁପଟ୍ଟା ଭଳିଆ। ଆଜିର ସକାଳର ବ୍ଲଗ୍ ଚାଠୁ ଆରମ୍ଭ କରିଥିଲି ଆଉ ବ୍ଲଗ୍ ଏଣ୍ଡ ବି ଚାଠୁ ହିଁ କରିଛି।